ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅନୁରାଧା। ପ୍ରଥମେ ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ରାଜଶ୍ରୀ ମଲ୍ଲିକ ଲୋକସଭା ପ୍ରାର୍ଥିତ୍ୱକୁ ନେଇ ଜଗତସିଂହପୁର ବିଜେଡିରେ ବିରୋଧ। ଖଡ଼ିଆଳରେ ହାତୀ ଉପଦ୍ରବ।
ଏଥର ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ରାଜଶ୍ରୀ ମଲ୍ଲିକ ଲୋକସଭା ପ୍ରାର୍ଥିତ୍ୱକୁ ନେଇ ଜଗତସିଂହପୁରରେ ଏବେ ଅଶାନ୍ତର ନିଆଁ ଜଳୁଛି। ରାଜଶ୍ରୀ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଧାୟକ ଥିବାବେଳେ ବହୁ ଦୁର୍ନୀତିରେ ଲିପ୍ତ ରହିବା ସହିତ ଗୁରୁଜନଙ୍କୁ କିପରି ଅସମ୍ମାନ କରିବା ସମସ୍ତ ଘଟଣା ମିଡିଆରେ ବାରମ୍ବାର ପ୍ରକାଶ ହୋଇଛି। ରାଜଶ୍ରୀ ମଲ୍ଲିକଙ୍କ ଲୋକସଭା ପ୍ରାର୍ଥୀ ଘୋଷଣା ହେବା ପରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଜୁ ଜନତା ଦଳର କର୍ମକର୍ତ୍ତା। ରାଜଶ୍ରୀଙ୍କ ଟିକେଟ ପ୍ରତ୍ୟାହାର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରିଛନ୍ତି। ଯଦି ରାଜଶ୍ରୀଙ୍କ ଟିକେଟ ପ୍ରତ୍ୟାହାର ନ କରାଯାଏ, ତାହେଲେ ତାଙ୍କୁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କଡ଼ା ବିରୋଧ କରାଯିବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।
କିଛି ଦିନ ହେଲା ଖଡ଼ିଆଳ ଅଞ୍ଚଳରେ ହାତୀ ଉପଦ୍ରବ ଲାଗି ରହିଛି। ହାତୀମାନେ ଜମିରେ ଥିବା ଫସଲ ଉଜାଡ଼ିବା ସହ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ସୂଚନା ଅନୁସାରେ 25ରୁ 30 ହାତୀ ଖଡ଼ିଆଳ ବ୍ଲକର ସାନମାହାସର, ଘରଧରା, ସୁନାମୁଢି, ବେଲବାହାଳି ପ୍ରଭୃତି ଅଞ୍ଚଳରେ ଗତ 2 ଦିନ ହେଲା ରହିଛନ୍ତି। ଫଳରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ ବିଭାଗ କେବଳ ହାତୀ ରହୁଥିବା ଅଞ୍ଚଳରେ ବିଦ୍ୟୁତ କାଟ କରିବା ସହ ହାତୀ ପଲକୁ ଘଉଡ଼ାଇବା ପାଇଁ ଚେଷ୍ଟା କରିଛନ୍ତି। ବନଖଣ୍ଡ ରେଞ୍ଜର ସଦାନନ୍ଦ ସୁନାନୀ ହାତୀ ପଲକୁ ବଲାଙ୍ଗୀର ଜିଲ୍ଲାକୁ ଘଉଡ଼ାଇ ଦେଇଥିବା କଥା କହିଛନ୍ତି। ନୂଆପଡ଼ାରୁ ମେଘନାଥ ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଭୁବନେଶ୍ୱର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ପାଇଁ ବିଷ୍ଣୁ ଦାସଙ୍କ ନାମ ଘୋଷଣା ହେଲା ପରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ ହଜାର ହଜାର ସଂଖ୍ୟାରେ ପ୍ରଶଂସକଙ୍କ ସୁଅ ଛୁଟିଛି। ପୂର୍ବରୁ ଦୀର୍ଘ 20 ବର୍ଷ ହେବ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ସମ୍ପୃକ୍ତ ଅଞ୍ଚଳ ରହିଥିବା ବେଳେ ସେଠାକାର ଜନତା ବିଷ୍ଣୁ ଦାସ ସୁଶାସନ ସ୍ୱାଦ ଅଙ୍ଗେ ନିଭାଇଥିଲେ। ପରେ 10 ବର୍ଷ ହେଲା ଏହି ଅଞ୍ଚଳ ସୀମା ନିର୍ଦ୍ଧାରଣ ହେଲା ପରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ମିଶିଥିଲା। ଏହି 10 ବର୍ଷରେ କର୍ମୀମାନେ ଭୁଲ ନେତା ଚୟନ ପାଇଁ ଅଣନିଶ୍ଚୟ ହୋଇପଡ଼ିଥିଲେ। ବର୍ତ୍ତମାନ ତାଙ୍କର ପ୍ରିୟ ନେତା ବିଷ୍ଣୁ ଦାସଙ୍କ ନାମ ଘୋଷଣା ପରେ କର୍ମୀମାନେ ଭାବବିହ୍ୱଳ ହୋଇପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।
ଦିବ୍ୟାଙ୍ଗ ଭୋଟରମାନଙ୍କୁ ଭୋଟ ଦେବା ନେଇ ସ୍ୱତନ୍ତ୍ର ବ୍ୟବସ୍ଥା। ନବରଙ୍ଗପୁର ଉମରକୋଟ ବ୍ଲକ ସମ୍ମିଳନୀ କକ୍ଷରେ ନିର୍ବାଚନରେ ଦିବ୍ୟାଙ୍ଗ ଭୋଟରମାନଙ୍କୁ ଭୋଟ ଦେବା ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବିଷୟରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ନାରାୟଣ ବେହେରା, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ପ୍ରଫୁଲ୍ଲ ଚନ୍ଦ୍ର ଶତପଥୀ, ସିଡିପିଓ ଏସ୍ ଗୀତା ପ୍ରମୁଖ ଯୋଗଦେଇ ସଚେତନ କରାଇବା ସହ 100% ଦିବ୍ୟାଙ୍ଗ ମତଦାନରେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ନବରଙ୍ଗପୁରରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କଟକ ଜିଲ୍ଲା ସାଲେପୁର ବ୍ଲକ ମହଣଠାରେ ବିଲ ମଝିରୁ ଶିବଲିଙ୍ଗ ଉଦ୍ଧାର ହୋଇଛି। ଆଜି ସକାଳୁ ମହଣ ଗ୍ରାମର ଜଣେ ଚାଷୀ ସଲିମ ମହମ୍ମଦଙ୍କ ବିଲରେ ପ୍ରଭାକର ସାମଲ ନାମକ ଜଣେ ଚାଷୀ ବିଲରେ କୋଦାଳ ଯୋଗେ ପାଣି ମାହାରା କରୁଥିବା ସମୟରେ ବିଲର ଏକ କଣମୁଣ୍ଡରେ ପଥର ବାଜିଲା। ପରେ ସେହି ସ୍ଥାନରେ ପ୍ରାୟ 3 ଫୁଟ ଖୋଳିବା ପରେ ଏକ 2 ଫୁଟର ଶିବଲିଙ୍ଗ ବାହାରିଥିଲା। ଏହାପରେ ଗ୍ରାମବାସୀ ମାନଙ୍କର ଏହା ଦେଖିବା ପାଇଁ ଭିଡ଼ ଲାଗିଥିଲା। ତେବେ ଗ୍ରାମବାସୀମାନେ ଆଜି ଗ୍ରାମରେ ଗ୍ରାମଦେବତୀ ମା ମହଣେଇଙ୍କ ପୀଠରେ ଯଜ୍ଞ ହେଉଥିବାରୁ ଆସନ୍ତାକାଲି ସେହି ସ୍ଥାନରେ ଉଦ୍ଧାର ହୋଇଥିବା ଶିବଲିଙ୍ଗକୁ ବିରାଟ ଶୋଭାଯାତ୍ରାରେ ନେଇ ସ୍ଥାପନା କରିବେ ଏବଂ ପରେ ମନ୍ଦିର କରାଯାଇ ଏହି ଶିବଲିଙ୍ଗକୁ ପୂଜା କରାଯିବ ବୋଲି ଗ୍ରାମବାସୀମାନେ କହିଛନ୍ତି। ତେବେ ସେଠାରେ ଉଦ୍ଧାର ହୋଇଥିବା ଶିବଲିଙ୍ଗକୁ ପୂଜାର୍ଚ୍ଚନା କରୁଛନ୍ତି ଗ୍ରାମବାସୀମାନେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।